ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଶେଷ ନିଶ୍ୱାସ ତ୍ୟାଗ କଲେ ଢେଙ୍କାନାଳର ଯୋଡ଼ା ଶିଶୁ କନ୍ୟା। କଟକ ଶିଶୁ ଭବନରେ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଲେ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଥିଲେ ଯୋଡ଼ା ଶିଶୁ। ବଜେଟ୍ ଘୋଷଣା ପରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2.5 ଟଙ୍କା, ଡିଜେଲ 2 ଟଙ୍କା 30 ପଇସା ବୃଦ୍ଧି। ଆଜି ସକାଳୁ ନୂଆ ଦର ଲାଗୁ। କଟକରେ ଡେଙ୍ଗୁ ଆତଙ୍କ। ଏସ୍ସିବିରେ ଦୁଇ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା, ଖୋଲିବ ସ୍ୱତନ୍ତ୍ର ୱାର୍ଡ। ସେପଟେ ଆବଶ୍ୟକ ପଦକ୍ଷେପ ନିଆଯାଉଛି କହିଲେ ସିଏମ୍ସି କମିଶନର। ଶ୍ରୀଗୁଣ୍ଡିଚା ଘରେ ଚତୁର୍ଦ୍ଧା ମୂର୍ତ୍ତି, ଆଜିଠୁ ଆଡ଼ପ ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼, ଆଜି ବାହାରିବ ଆଡ଼ପ ଅଭଡ଼ା। ଏବଂ ବିଶ୍ୱକପ୍ କ୍ରିକେଟରେ ଲଙ୍କା ଅଭିଯାନ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଶେଷ ଲିଗ୍ ଟକ୍କର। ସେପଟେ ବିଜୟ ସତ୍ତ୍ୱେ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ପାକିସ୍ତାନ।